କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କୋଳିମାଟି ପଞ୍ଚାୟତ ଅନ୍ତର୍ଗତ ସ୍ୱପ୍ନେଶ୍ୱର ସରକାରୀ ଆଦିବାସୀ ବିଦ୍ୟାଳୟରେ ଶିକ୍ଷାଦାତ୍ରୀ ମା ସରସ୍ୱତୀଙ୍କ ପୂଜାବିଧି ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ତପନ କୁମାର ଚକ୍ରଙ୍କ ଅଧ୍ୟକ୍ଷତାରେ ଏହି ପୂଜା ଉତ୍ସବଟି ଅନୁଷ୍ଠିତ ହୋଇଥିବା ବେଳେ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଏହାର ପୂର୍ଣ୍ଣ ଦାୟିତ୍ୱ ବହନ କରିଥିଲେ। ଏଥିରେ ଶିକ୍ଷକ ଅନାଦି ଜେନା, ବିଦ୍ୟାଧର ନାୟକ, ବୈଲୋଚନ ସାହୁ, ମଧୁସୂଦନ ସାହୁ, ବିନୟ ଭୂଷଣ ମିଶ୍ର ବିଶେଷ ପରିଚାଳନା କରିଥିଲେ। କିରାଣୀ ଯୋଗଳ କିଶୋର ବାରିକ ଓ ପିଅନ ବିଦ୍ୟାଧର ନାୟକ ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ପୂଜକ ଭାବେ ହରିହର ମିଶ୍ର ମାଙ୍କ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ପବିତ୍ର ମୁହୂର୍ତ୍ତରେ ସରପଞ୍ଚ ଉତ୍ତରା ଧୀର, ସାମାଜିକ କର୍ମୀ ଅଭିମନ୍ୟୁ ଧୀର, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ଥିଲେ। କେନ୍ଦୁଝର ଆନନ୍ଦପୁରରୁ ମନୋରଞ୍ଜନ ରାଉତଙ୍କ ସହ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, IYA news.